ସ୍ୱଚ୍ଛଭାରତ ସଂଗଠନ ସୋନପୁର ଓ ମନମୁଣ୍ଡା ତରଫରୁ ମନମୁଣ୍ଡା ସ୍ଥିତ ସୁବର୍ଣ୍ଣ ମେରୁ ଶୈବପୀଠରେ ସ୍ୱଚ୍ଛଭାରତ ଓ ପଲିଥିନ ମୁକ୍ତ ଅଭିଯାନ। ଆଜି ସ୍ୱଚ୍ଛଭାରତ ସଂଗଠନ ତରଫରୁ ମନମୁଣ୍ଡା ସ୍ଥିତ ସୁବର୍ଣ୍ଣ ମେରୁ ଶୈବପୀଠରେ ସ୍ୱଚ୍ଛଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଗରିବ ଲୁଇ ସୈୟଦ ଅଲିମୁଲ ଇସଲାମଙ୍କ ନେତୃତ୍ୱରେ ଏହି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିସର ଓ ଆଖପାଖରେ ଥିବା କୁଢ଼ କୁଢ଼ ଅଳିଆ ଆବର୍ଜନା, ପଲିଥିନ୍, ଫୁଲ, ବେଲପତ୍ର ସବୁକୁ ଗୋଟାଇ ସାମୂହିକ ଭାବେ ସଫା କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନ ଉପସଭାନେତ୍ରୀ ଇନ୍ଦୁମତୀ ପୁରୋହିତ, ପୋଲିସ ଆର୍ଆଇ ପ୍ରଦ୍ୟୁମ୍ନ ପଟେଲ, ସଂଯୋଜକ ମନୋରଞ୍ଜନ ତ୍ରିପାଠୀ, ମନୋଜ ପଣ୍ଡା, ଜୟସେବା ତରଣୀ ମେହେର, ଗଣେଶ ମିଶ୍ର, ପ୍ରହ୍ଲାଦ ମିଶ୍ର, ସୀମାଞ୍ଚଳ ହୋତା, ପ୍ରମୋଦ କୁମାର ସାହୁ, ଡାକ୍ତର ସରୋଜ ପଟେଲ, ସୁଶାନ୍ତ ସାହୁ, ଅମର ଭୋଜ, ତ୍ରିଲୋଚନ ତରିଆ, ଜୟନ୍ତ ବେହେରା, ପ୍ରତାପ ଦାସ, କ୍ରିଷ୍ଣା ମେହେର, ରାମ ଅଗ୍ରୱାଲ ପ୍ରମୁଖ ସମସ୍ତ ସଭ୍ୟ ଯୋଗ ଦେଇଥିଲେ। ଦୀର୍ଘ ବର୍ଷରୁ ଚାଲିଥିବା ମନ୍ଦିରର କଲ୍ୟାଣ ମଣ୍ଡପ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇପଡ଼ିଛି, ଯଦ୍ୱାରା କି ଲୋକଙ୍କ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବୌଦ୍ଧ ଜିଲ୍ଲାର ଏହି ପୁରାତନ ଶୈବପୀଠ ପ୍ରତି ଜିଲ୍ଲା ପ୍ରଶାସନ, ଦେବୋତ୍ତର ବିଭାଗର ଅବହେଳାକୁ ସହରର ବୁଦ୍ଧିଜୀବୀ ସମାଲୋଚନା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।